ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ମୁଁ ଯାଉଛି LL ଆଣିବା ପାଇଁ। ତ କୁନାଇଙ୍କର ବି ଆଜି ଗାଡ଼ି ସର୍ଭିସ୍ କରିବାର ଅଛି। ତ ଏ ବର୍ଷା ଯେମିତି ହେଉଛି ନା, ଡ୍ରେସ୍ ଯାହା ପିନ୍ଧୁଛ ପିନ୍ଧ, କିନ୍ତୁ ଯାଦୁ ହେଇକି ଚାଲିବ ପୁରା।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ଆବାଜ ଟିକେ କର। 7000 का फटका लग जाएगा। ଏକ ବର୍ଷା, ଦୁଇର ଦେଖ କିଭଳିଆ ରାସ୍ତା ଖରାପ। ଖାଲି ମାଟି ନେଉଛନ୍ତି ବର୍ଷା ଦିନିଆ, ରାସ୍ତା ପୁରା ଖରାପ। ଚକା ଯଦି ସ୍ଲିପ୍ କରିବ, ଅବସ୍ଥା ଖରାପ ହେଇଯିବ। ଆମ କନ୍ତାପଡ଼ାର ଦାଣ୍ଡକାଳୀ ମନ୍ଦିର ଏଇଟା। ସବୁବେଳେ ଭିଡ଼ ଏଇଠି ଲାଗି ରୁହେ। ପ୍ରାୟତଃ ଯେତିକି ସବୁ ଗାଡ଼ି ଆଣନ୍ତି ଏପଟ ଏରିଆର, ଏଇଠି ସବୁ ପୂଜା ହୁଏ। ଦେଖିଲ ତମ ଫ୍ୟାନ୍ ଫଲୋଇଂ କିଭଳିଆ, ସମସ୍ତ ଫ୍ୟାନ୍ ଫଲୋଇଂ। ଆମ ଗାଡ଼ିଟା ବୋଧେ ଡେଲିଭରି ହେଇଛି। ଏ କାର୍ଟା ମଗେଇଲ ନା? ତ ମୋର LLଟା କମ୍ପ୍ଲିଟ୍ ହେଇଗଲା ଆଉ ପେପର ବି ଆଜି ମିଳିଗଲା। ତ ଏବେ ଯିବା ଚାଲ ସର୍ଭିସ୍ କରିବା ପାଇଁ ଗାଡ଼ିଟା। बालेश्वर के अंदर कितना गली है, एक बार बारिश हुई, गली में आंटी आंटी पानी। TVS showroom. ଗଣ୍ଡା ଉଷା ଗାଡ଼ି ଠିଆ ହେଇଛି, ଦୁଇଟା ଖଣ୍ଡେ ମୋତେ ଦେଇ ଦିଅନ୍ତି। ତ ଆଜି ଫାଇନାଲି ଆସି TVS ସୋରୁମ୍ରେ ପହଞ୍ଚିଗଲେ। ଆଉ ଭାଇ ଏଇଠି ସବୁ ସର୍ଭିସ୍ କରିଛନ୍ତି ଦୁଇ ଜଣ। ଆଉ ଆମ ଗାଡ଼ିର ଅବସ୍ଥାଟା ଦେଖିପାରୁଥିବ କିଭଳିଆ ହେଇଛି। ଆଉ ଗାଡ଼ିର ଭାଇ ଦୁନିଆ ପ୍ରୋବ୍ଲେମ୍ ଦେଖୁଛି, ମାନେ ବିଶ୍ୱାସ କରିବନି, ଗିୟର କଟୁନାହିଁ ହେଲା, ଏରର ଏରର ପୁରା।
ଗିୟର ପଡ଼ୁନି?
ଗିୟର ପଡ଼ୁଛୁ, ପଡ଼ିଲା ପରେ ମିଟର ଏରର ସବୁ ଦେଖୁଛି। ଗାଡ଼ିଟା ଟେଷ୍ଟ କରି ଦେଖୁଛନ୍ତି ଏବେ, ମାନେ ଦୁନିଆ ପ୍ରୋବ୍ଲେମ୍ ଦେଖୁଛୁ ଖାଲି ଗାଡ଼ି। ସେଇ ଯୁଗରୁ ଏଇ ଜୁତା ପିନ୍ଧିକି ଆସୁଛ, ପାଣି ଗୋଳିବ ବାହାରିବ। ଭାଇ, ଏଠି ମାଛ ଛାଡ଼ୁଛ? ଏ ଛୋଟିଆଟେ ଗୋଟେ ହେଇଛି ଫାର୍ମିଂ, ମାଛ ଛଡ଼ା ହଉଛି ଏଇଠି।
अरे बाप रे, ये तो धोती खोल रहा है।
ବ୍ୟସ୍ତ ହୁଅନି, ମୁଁ ଯେ ଏଇ ଭିଡ଼ିଓଟା ବନଉନି ଏଥର, ଆଗ ଥରକୁ ଏଇଟା ରାସ୍ତା ହେଇଯିବ।
क्या बात है सर, क्या बात है सर।
ଏ ଦେଖ, ସବୁ ଲିଫ୍ଟର ଗାଡ଼ି ଗୁଡ଼ା ଉଠା ହଉଛି ଉପର ତଲାକୁ।
ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଉଛି ନା?
ସାଙ୍ଗେ ସାଙ୍ଗେ?
ଭିଡ଼ିଓ କରିକି
ନା, ଏଡ଼ିଟିଂ ହବ, ଏଡ଼ିଟିଂ ହେଲା ପରେ ଯାଇ ଅପଲୋଡ଼ ହବ। ଏ ଯେ କହୁଛନ୍ତି ଜୁପିଟର କମ୍ ପିଏ, ସତ ନା? କମ୍ ତେଲ ପିଉଛି ନା?
देखा आपने लापरवाही का नतीजा है।
ଆଉ ମାଇଲେଜ କେତେ ଦେଖିବ ଏଟାରେ? 50-55, ମାନେ ସ୍କୁଟିର ସବୁଠୁ ହାଇଏଷ୍ଟ ଜୁପିଟର। ଘଣ୍ଟା ଘଣ୍ଟା ପରେ ମୁଁ କମ୍ପ୍ୟୁଟର ପାଖରେ ବସିଛି, ମୋ ଆଖି ଦୁଇଟା ମଝିରେ ମଝିରେ ଫୁଟି ଯାଉଛି କି ଦେଖା ହଉନି। ଏଟା ଯେ ଭାଇ ଗାଡ଼ି ଏଥିରେ ଛାଡ଼ୁଛ, ଡର ଲାଗୁନି ନା?
ଏଇ ଭାଙ୍ଗି ପଡୁଛି।
କମ୍ପାନୀ ବୁଝିବେ। ଦୁଇଟା ଖଣ୍ଡେ ଗାଡ଼ି ନେଇ ହଉନ, ବୁଲିବ ଦେଖ, କହିବ ଭାଙ୍ଗିଛି ଗାଡ଼ି। ସେ ନାଇଁ, ଖସିଲା ଖସିଲା ଏର ଭାଙ୍ଗିଲା, ଚୁନା ଗୁଣ୍ଡ ସୁଧା ଦରମା କାଟିଦେବେ। ସେ ସୋରୁମ୍ର ଯେଉଁ ଉପର ତାଲାରେ ଯାଇ ଗାଡ଼ି ଗୁଡ଼ା ଦେଖ ତ, ଦେଖ କେଭଳିଆ ଗାଡ଼ି ଗୁଡ଼ା ଉଠା ହୁଏ ସବୁ। ଖସିଗଲା, ଖସିଗଲା।
भाई एवं बहनों, मैं नहा कर साबुन उबुन लगा कर पूरा एकदम फिट हूँ। मैं तालाब के सामने हूँ भाई साहब और नहा रहा हूँ। माँ कसम, शक है क्या?
ପୁରା ଧୁମ୍ ଷ୍ଟାଇଲ୍। ତ ଲଞ୍ଚ ଟାଇମ୍ ଥିଲା, ଲଞ୍ଚ ଟାଇମ୍ ସରିଲା ପରେ ଯାଇ ଗାଡ଼ିଟା ସର୍ଭିସ୍ କଲେ। ବହୁତ ଲେଟ୍ ହେଲାଣି, 4:30 ଟାଇମ୍। ଆରେ, ମୋବିଲଟା ତ ଗୋଟେ କଲର୍ ଅଲଗା। ସିନ୍ଥେଟିକ୍। ଏଠି ଗିୟର ପ୍ରୋବ୍ଲେମ୍ ହେଉଛି ବୋଲି ଗୋଟେ ନୂଆ ଦେଖ କେମିତି ଅପଡ଼େଟ୍ ହୁଏ ସବୁ ଗାଡ଼ି। ଡିସପ୍ଲେ ଅଛି ବୋଲି ସେନ୍ସର ବି ଅଛି, ତ ସେଥିପାଇଁ ଏଇଟା ଅପଡ଼େଟ୍ ପାଇଁ ମେସିନ୍।
ବର୍ତ୍ତମାନ ଆମେ ଫ୍ରି ହେଇଗଲେ, ମାନେ ଘଣ୍ଟା ଘଣ୍ଟା ଧରିକି ଭାଇ କାମ ଚାଲିଛି, କୁହନି। ଗୋଟେ ଗାଡ଼ି ସର୍ଭିସ୍ କରତେ ଆସିଛେ ନା କିସଟା କରତେ ଆସିଛେ ବୁଝିପାରୁନି। ଆଉ ଗୋଟେ ଜିନିଷ, ଟିଭିଏସ୍ର ରେଟିଂଟା ମାନେ ବହୁତ ଖରାପ, ଇନ୍ସୁରାନ୍ସ ବହୁତ। ଆଉ ଦେଖ, ଗୋଟେ ଝଗଡ଼ା ହେଇଥିଲା ତା ଭିତରେ, ଇନ୍ସୁରାନ୍ସ କ୍ଲେମ୍ ହେଉନାହିଁ ଟିଭିଏସ୍ର, ବହୁତ ପ୍ରୋବ୍ଲେମ୍।
3000 ଟଙ୍କା ଆପଣ କହିଛନ୍ତି ନା, ଛୁଆ ନାହିଁ ଅଛି କି?
ଭାଇ, ଆଜି ପୁରା ଅଲଗା ପ୍ରକାର ଫସିଗଲେ। ଆସିଲେଣି ଦୁଇଟା ତିନିଟା ଟ୍ରାଫିକ୍ କ୍ରସ୍ କରିକି, ସବୁ ଗୁଡ଼ା ହିଁ ଆମେ ଭେଟି ହେଉଛୁ। ଓହୋ, ଫଟୋ ଉଠେଇ ନେଇଛି ଏ ଭାଇ। ଗୋଟେ ଗାଡ଼ି ଭୁଲ କ୍ରସ୍ କରିଗଲା, ଦେଖ ସେଇଠି ପୁରା ଠିଆ ହେଇଛି ଟ୍ରାଫିକ୍ ପୋଲିସ, ଫଟକିନା ଗୋଟେ ମୋବାଇଲରେ ଫଟୋ ଉଠେଇ ନେଲେ।
ଏଇ ଯୋଉ ସ୍କୁଟିଟା।
ହେଁ?
ସ୍କୁଟିରେ ଠିଆ ହେଇନଥିଲା କି?
ହଁ।
ଆମେ କରୁଛୁ, ଏ ଘରେ ପହଞ୍ଚିଲେ ଚାଲାଣ କଟିଯାଇଥିବ।
ଘରେ ପହଞ୍ଚିଲା ବେଳେ ଭାଇ ଚାଲାଣ କଟିଯାଇଥିବ। ଆଜି ଲୋକଟା ମଜା ପାଇବ ଭଲ। କହିଥିନେ ଏଠି ପଶିଲେ, ଏଠି ବି ରେଡ୍ ଟ୍ରାଫିକ୍। ଏ ଯେ କ'ଣ ଠିଆ ହେଇନାହାନ୍ତି ନା, ଛୋଟିଆ ମୋଟିଆ ଭାବିବନି ତାଙ୍କୁ। ଫଟକିନା ଫଟୋ ଉଠେଇ ନେଉଛନ୍ତି, ଘରେ ପହଞ୍ଚିଲା ବେଳେ କଟି ଯାଇଥିବ ପଇସା।